ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରର AEC ଇଂଲିଶର ଆଉ ଗୋଟେ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟରୁ ଆଜି ଆମେ ଯେଉଁ କ୍ୱେଶ୍ଚନ୍କୁ ଆଲୋଚନା କରିବା ପାଇଁ ଯାଉଛୁ, ତ ସେଇ କ୍ୱେଶ୍ଚନ୍ଟି 100% ତୁମମାନଙ୍କର ପରୀକ୍ଷାରେ ପଡ଼ିବ। ତୁମମାନେ ଓଡ଼ିଶାର ଯେକୌଣସି ବି ୟୁନିଭର୍ସିଟିରେ ପଢ଼ୁଥାଅ, ତୁମମାନେ ଯେକୌଣସି ବି ଅଟୋନମସ୍ କଲେଜରେ ପଢ଼ୁଥାଅ, ତୁମମାନଙ୍କର AEC English ଯେତେବେଳେ ତୁମମାନେ ପରୀକ୍ଷା ଦେଇତେ ଯିବ, ତ ସେଇ AEC ଇଂଲିଶରେ ତୁମେ ଏଇ କ୍ୱେଶ୍ଚନ୍ଟି ନିହାତି ଦେଖିବା ପାଇଁ ପାଇଥିବ। କ'ଣ ତ ସେଇ କ୍ୱେଶ୍ଚନ୍ ହେଉଛି, "What is skimming and what is scanning?" Okay, ତ ଏଇ ସ୍କିମିଂ ଆଉ ସ୍କାନିଂ ଏଇ ଦୁଇଟା ଜିନିଷକୁ ବୁଝିବା ତୁମମାନଙ୍କର ନିହାତି ଆବଶ୍ୟକ, କାହିଁକିନା ତୁମମାନେ ଯେକୌଣସି ଉପାୟରେ ଏଇ ଦୁଇଟି କ୍ୱେଶ୍ଚନ୍ର ବିଷୟରେ ଯାହା ହେଲେ ବି ଗୋଟେ ପ୍ରଶ୍ନ ପାଇବ। ତୁମମାନେ ଆଇଦାର ଲଙ୍ଗ କ୍ୱେଶ୍ଚନ୍ ପାଇଯାଇପାର, ନହେଲେ ତୁମମାନେ 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଗୋଟେ ପାଇପାରିବ ଯେ "What is skimming?" ଏଟା ଗୋଟେ ଅଲଗା ପ୍ରଶ୍ନ କି "What is scanning?" ବା "What is skimming and scanning?" long question ଏମିତି ମଧ୍ୟ ପଡ଼ିଯାଇପାରେ, ବା ତା ରିଲେଟେଡ଼ରେ ଯେଉଁ ବି ସବୁ MCQ ଅଛି ତା ମଧ୍ୟ ପଡ଼ିଯାଇପାରେ, 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପଡ଼ିଯାଇପାରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସ୍କିମିଂ କ'ଣ ଏବଂ ସ୍କାନିଂ କ'ଣ, ଯାହାକି ତୁମମାନଙ୍କର ଆସନ୍ତା ପରୀକ୍ଷା ପାଇଁ ତାହା ବହୁତ ସାରା ହେଲ୍ପଫୁଲ୍ ହେବ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରରେ ଅଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଠିକ୍ ଅଛି। ଦେଖ ତ କ'ଣ ଦେଇଛି ଯେ ସ୍କିମିଂର ଅର୍ଥଟି ପିଲାମାନେ କ'ଣ ନା, ଦେଖ, ସ୍କିମିଂର ଅର୍ଥ ହେଉଛି, ତ ତୁମମାନଙ୍କୁ ମୁଁ ପ୍ରଥମେ ଓଡ଼ିଆରେ ବୁଝେଇ ଦେଉଛି, ତାପରେ ତୁମମାନଙ୍କୁ ବୁଝେଇବି ତାର ଇଂଲିଶରେ କେମିତି ଲେଖାଯିବ। ଦେଖ, ସ୍କିମିଂ କ'ଣ? ମନେକର ଏଠି ଗୋଟେ ପାରାଗ୍ରାଫ ଗୋଟେ ଅଛି, ଠିକ୍ ଅଛି। ଏଠି ଗୋଟେ କୌଣସି ଗୋଟେ ପାରାଗ୍ରାଫ ଯେଉଁ ଅଛି, ତୁମମାନଙ୍କୁ ଯେଉଁ ଦେଇଛି ପାରାଗ୍ରାଫଟା, ତୁମମାନେ କ'ଣ କରିବ ନା ଏଇ ପାରାଗ୍ରାଫଟାକୁ ସମ୍ପୂର୍ଣ୍ଣ ନ ପଢ଼ିକି ଅଳ୍ପ ହାଲକା ହାଲକା ତୁମମାନେ ଯଦି ପଢ଼ିକି ତା ବିଷୟରେ ଯଦି ଟୋଟାଲ୍ ତୁମମାନେ ଇନଫର୍ମେସନ୍ ଜାଣିପାରିଲ ଏବଂ ଏଇ ପାରାଗ୍ରାଫଟାକୁ ଯଦି ବୁଝିପାରିଲ, ତାହେଲେ ଏଇ ଜିନିଷଟାକୁ ଆମେ କହିଥାଉ ସ୍କିମିଂ। ଠିକ୍ ଅଛି। ଦେଖ, ଆମର ଯେଉଁ ନ୍ୟୁଜ୍ ପେପର ଆସେ, ତ ସେ ନ୍ୟୁଜ୍ ପେପରରେ ପ୍ରଥମେ ହେଡ଼ିଂ ଥିବ। ତ ସେଇ ହେଡ଼ିଂଟା ବୁଝି ଆମେ ହେଡ଼ିଂ ଦେଖ, ଏମିତି କ'ଣ ଆସିବ ଯେ ବର୍ତ୍ତମାନ ଯେଉଁ ଅହମ୍ମଦାବାଦର ଯେଉଁ ଆମର କ'ଣ ହେଲା, ଆମର ଯେଉଁ ଏରୋପ୍ଲେନ୍ ଯେଉଁ କ୍ରାସ୍ ହେଲା, ଠିକ୍ ଅଛି। ତ ତାର ହେଡ଼ିଂଟା ଯାହା ବି ଲେଖାଥାଉ, ତ ତାର ହେଡ଼ିଂଟା ଆମେ ପଢ଼ି ଦେଇକି ଜାଣିଦେଲେ ଯେ ଏମିତି ଗୋଟେ ଏରୋପ୍ଲେନ୍ ଗୋଟେ ଗୁଜୁରାଟର କ୍ରାସ୍ ହେଇଛି, ଯେଉଁଥିରେ ଏତକ ଲୋକ ମରିଛନ୍ତି। ତ ତାପରେ ଆମେ କ'ଣ କଲେ ନା ସ୍ପେସିଆଲି କେବଳ ଦେଖ, ଆଉ କିଛି କିଛି ଲେଟର୍ ହାଇଲାଇଟ୍ ହେଇକି ଲେଖା ହେଇଥିବ, ଏଇ ସାଇଡ଼୍ରେ ତାର କିଛି କି ଫିଚର୍ ଲେଖା ହେଇଥିବ, ଠିକ୍ ଅଛି। ତ ତାକୁ ହିଁ ଆମେ ପଢ଼ି ଦେଇକି ଟୋଟାଲ୍ ଆମକୁ ଆଉ ଏଇ ପାରାଗ୍ରାଫଟାକୁ ପଢ଼ିବା ପାଇଁ ପଡ଼େନି, ଆମର ଏଇ ବିଷୟରେ ଆଇଡ଼ିଆ ଆସିଯାଏ। ତ ଏଇ ଜିନିଷଟା ହେଉଛି କ'ଣ? ସ୍କିମିଂ। ଠିକ୍ ଅଛି। ତ ଦେଖ କେମିତି କ'ଣ ଲେଖିବା ଆମର ତାକୁ ଇଂରାଜୀରେ ଯେ skimming is a reading technique used to get the general idea of a text without reading every word. ଠିକ୍ ଅଛି। ସମସ୍ତ ଶବ୍ଦକୁ ନ ପଢ଼ି ଆମେ ଅଳ୍ପ କିଛି ଶବ୍ଦକୁ ପଢ଼ି ଆମେ ଯେଉଁ ଟେକ୍ନିକ୍ରେ ଆମେ ପଢ଼ିଥାଉ, ତ ସେଇ ଜିନିଷଟା ହେଉଛି କ'ଣ? ସ୍କିମିଂ। ଠିକ୍ ଅଛି। It involves quickly moving through the content to grasp the main concept, themes or argument. Okay, ତେଣୁ ଆମେ ସେ ଯେଉଁ ତାର ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆମେ ବୁଝିପାରୁ ଅଳ୍ପ କିଛି ପଢ଼ିକି। Skimming is a particularly useful for previewing text. ଠିକ୍ ଅଛି। ତେଣୁ ତୁମମାନେ ଏତକ ଲେଖିଦେଲେ ବି ହେବ। ତେଣୁ ଆକୁ ମଧ୍ୟ ତୁମମାନେ ସ୍କ୍ରିନସଟ୍ ନେଇଯାଇପାରିବ, ଏତକ ତାକୁ ଲେଖିଦେବ। ଠିକ୍ ଅଛି। ତେଣୁ ତୁମମାନେ ବୁଝିପାରିଲ ଓଡ଼ିଆରେ, ତାକୁ ହିଁ ତୁମମାନେ ଆଉ ଟିକେ ଭଲ ଭାବରେ ଲେଖିଦେବ। ତ ଇଏ ହେଉଛି ସ୍କିମିଂ। ଦେଖ, ନେକ୍ସଟ ଯଦି ଦେଖିବା ଆମେ ସ୍କାନିଂର ଅର୍ଥ କ'ଣ? ଦେଖ ନା, ସ୍କିମିଂ ଆଉ ସ୍କାନିଂ ଆମେ ରିଡ଼ିଂ କଲାବେଳେ ଏଇ ଦୁଇଟା ଏମିତି ଟେକ୍ନିକ୍, ଆମେ ଏଇ ଦୁଇଟାକୁ ୟୁଜ୍ କରିକି ଆମ ସମୟଟାକୁ ବଞ୍ଚେଇଥାଉ। କିନ୍ତୁ ସ୍କାନିଂ ବି କ'ଣ ପାଖାପାଖି ସ୍କିମିଂ ସହିତ ସ୍କାନିଂ ସମାନ, କିନ୍ତୁ ଟିକେ ଅଲଗା। ଅଲଗାଟା କ'ଣ ନା ସ୍କାନିଂରେ ଆମେ ଯେମିତି ଆମେ ସ୍କାନ୍ କରୁ, ଆମେ କିଛି ସ୍ପେସିଫିକ୍ ୱାର୍ଡ଼ ଆମେ ଖୋଜିଥାଉ, ଯେଉଁ ୱାର୍ଡ଼ କି ଆମର ଦରକାରୀ ହେଇଥାଇପାରେ। ଠିକ୍ ଅଛି। ଦେଖ, ଧରାଯାଉ କୌଣସି ଗୋଟେ ନ୍ୟୁଜ୍ ପେପରରେ ଅଛି, ତ ସେଇ ମନେକର ଆଜି ଗୋଟେ ମିଟିଂ ଗୋଟେ ହୋଇଥିଲା, ଠିକ୍ ଅଛି। ଆଜି ଗୋଟେ ମିଟିଂ ହେଇଥିଲା ତୁମ ଗାଁରେ, କୌଣସି ଗୋଟେ ଅର୍ଗାନାଇଜେସନ୍ ତରଫରୁ ମିଟିଂଟା ହେଇଥିଲା। ସେଇ ମିଟିଂରେ ତୁମେମାନେ ମଧ୍ୟ ପ୍ରେଜେଣ୍ଟ ଥିଲ, ଆଉ ସେଇ ମିଟିଂରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେଇମାନଙ୍କର ନାମ ମଧ୍ୟ ସେଇ ନ୍ୟୁଜ୍ ପେପରରେ ଆସିଛି। ତେଣୁ ତୁମେ କ'ଣ କଲ? ତୁମେ ଟୋଟାଲ୍ ପାରାଗ୍ରାଫକୁ ରିଡ଼ିଂ କରି କରିକା ଚାଲିଛ ହାଲକା ହାଲକା, ତୁମ ନାଁ କିନ୍ତୁ ତୁମେ ସେଠି ଖୋଜୁଛ। ତ ତୁମ ନାଁ ତୁମେ ସେଠି ଯେ ତୁମେ ଯେଉଁ ମିଟିଂରେ ପ୍ରେଜେଣ୍ଟ ଥିଲ, ତୁମ ନାମଟା ଏଇ ନ୍ୟୁଜ୍ ପେପରରେ ଆସିଛି ନା ଆସିନାହିଁ। ତ ଏଇ ଜିନିଷଟା ହେଉଛି ସ୍କାନିଂ। ତୁମେମାନେ ସେଠି ତୁମ ନାମଟିକୁ ସ୍କାନିଂ କଲ, କିଛି ସ୍ପେଶିଆଲ ଇନଫର୍ମେସନ୍ ତୁମେ ସେଇ ପାରାଗ୍ରାଫ ମଧ୍ୟରେ ଯେଉଁଟା ତୁମର ଦରକାର ପଡ଼ିଥିବ, ତୁମେ ଯେଉଁଟା ତାକୁ ଖୋଜୁଛ, ତ ସେଇ ଜିନିଷଟା ହେଉଛି କ'ଣ ନା ସେଇ ଜିନିଷଟା ହେଉଛି ସ୍କାନିଂ। ଆମେ ତାକୁ ସ୍କାନ୍ କରୁଛେ।
ଠିକ୍ ଅଛି। ତେଣୁ ଦେଖ, ସ୍କିମିଂର ଅର୍ଥ କ'ଣ ନା କୌଣସି ଗୋଟେ ପାରାଗ୍ରାଫ ଦେଇଥିବ, ଆମେ ସେଇ ପାରାଗ୍ରାଫକୁ ଟୋଟାଲ ନ ପଢ଼ିକି ଆମେ ଯଦି ତା'ର ମେନ୍ କନସେପ୍ଟ ଉପରେ କ୍ଲିଅର୍ ହେଇଯାଇପାରୁ, ଓହୋ, ତାହେଲେ ଏଇ ଟୋଟାଲ ଓଭରଅଲ୍ ପାରାଗ୍ରାଫଟା ଏଇ ବିଷୟରେ ଅଛି, ମାନେ ଅଳ୍ପ, ଯେଉଁଟାକୁ ଆମେ ଇଂରାଜୀରେ ସାମାରି ରାଇଟିଂ ବୋଲି ଆମେ ଆଗରୁ ଜାଣିଥିଲୁ। ତ ଏଇ ସାମାରି ଜିନିଷଟା ହେଉଛି କ'ଣ? ସ୍କିମିଂ। ଆଉ ସ୍କାନିଂ କ'ଣ ନା କିଛି ଗୋଟେ ସ୍ପେସିଫିକ୍, ମାନେ ସ୍ପେସିଫିକ୍ ୱାର୍ଡ଼ ବା କୌଣସି ଗୋଟେ ଇନଫର୍ମେସନ୍ ଯେଉଁଟାକି ଆମ ନିଜର ହେଲ୍ପଫୁଲ୍ ହେଇଥିବ, ଆମେ ତାକୁ ଟାର୍ଗେଟ୍ କରିକି ତାକୁ ଆପ୍ରୋଚ୍ କରିଥାଉ। ତ ଏଇ ଜିନିଷଟା ହେଉଛି କ'ଣ ଆମର ସ୍କାନିଂ ବୋଲି ତାକୁ କୁହାଯାଏ। ଠିକ୍ ଅଛି। ତ ସ୍କାନିଂ କାହାକୁ କୁହାଯାଏ? ତ ଏହାର ମଧ୍ୟ ତୁମେମାନେ ସ୍କ୍ରିନସଟ୍ ରଖିପାର, ତାକୁ ତୁମେମାନେ ନିଜେ ନୋଟ୍ କରିକି ପ୍ରାକ୍ଟିସ୍ କରିବ, ଏମିତି ଲେଖିବ, ଓଡ଼ିଆରେ ମନେ ରଖିଥାଅ, ତାକୁ ଟ୍ରାନ୍ସଲେସନ୍ କରିକି ହେଲେ ତୁମେମାନେ ପରୀକ୍ଷାରେ ଲେଖିଦେଇପାରିବ। ଠିକ୍ ଅଛି। ତ ଇଏ ଥିଲା ଆଜିର ଏଇ ଛୋଟିଆ ଇନଫର୍ମେସନ୍, ଛୋଟିଆ କ୍ଲାସ୍ଟି ତୁମମାନଙ୍କର ସ୍କିମିଂ ଆଉ ସ୍କାନିଂ ପାଇଁ। ଠିକ୍ ଅଛି। ଆଉ ଗୋଟେ ହଁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା +3 ଯେଉଁ ସେକେଣ୍ଡ ସେମିଷ୍ଟାର ପାଇଁ ଏଇସି ଇଂଲିଶର ଗାଇଡ଼କୁ ଯଦି କିଣି ନାହାନ୍ତି ଏବଂ ଯଦି ଗାଇଡ଼କୁ କିଣିବା ପାଇଁ ଚାହୁଁଛନ୍ତି, PDF ଫର୍ମାଟ୍ରେ ତାଙ୍କୁ ମିଳିବ। ଏଥିସହିତ ତାଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ ଏବଂ ତାଙ୍କର ଯେଉଁ ରହିଛି ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତ ଏଥିପାଇଁ ସେମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ପଡ଼ିବ, ଯାହାକି ପେଡ଼୍, ଅର୍ଥାତ୍ ତୁମମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇ 50 ଟଙ୍କା ନିଆଯାଉଛି କେବଳ ତୁମମାନଙ୍କର କ'ଣ ଦେବା ପାଇଁ ନା ତୁମମାନେ ଦେଖ, ମାର୍କେଟରେ ଯେମିତି ତୁମମାନେ PDF କିଣି, ଆମର ମାର୍କେଟରେ ତୁମମାନେ ଯେମିତି ଗୋଟେ ଆଣିଥାନ୍ତ ଗୋଟେ ଗାଇଡ଼, ତ ସେଇ ଗାଇଡ଼ର ଟୋଟାଲ ସବୁକିଛି ତୁମମାନେ କେବଳ PDF ଫର୍ମାଟ୍ରେ ପାଇବ। କିନ୍ତୁ ସେଠି ଅଧିକା ଟଙ୍କା, ଏଠି କମ୍ ଟଙ୍କା। ଓକେ। ଏବଂ ଏଥିସହିତ ପ୍ରାକ୍ଟିସ୍ କ୍ୱେଶ୍ଚନ୍, ମୁଁ ଯେମିତି କହିଲି, ଆମର ଯେଉଁ ରହିଛି ସିଲେକ୍ସନ୍ କ୍ୱେଶ୍ଚନ୍, ତାହା ମଧ୍ୟ ପାଇପାରିବ। ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ 9861382356, ତ ସେମାନେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ନେକ୍ସଟ ଟପିକ୍ ଉପରେ ଆମେ ଆଲୋଚନା କରିବା। ହଁ, ଏଇଟା କୌଣସି ମ୍ୟାଣ୍ଡେଟୋରି ନୁହେଁ, ଇଚ୍ଛା ହେଲେ ନେବେ, ନହେଲେ ନାହିଁ, କୌଣସି ବି ଅସୁବିଧା ନାହିଁ। ତୁମେମାନେ ଏଠି ଯଦି ନୋଟ୍ କରିପାରିବ, ତାହେଲେ ଆହୁରି ବହୁତ ଭଲ କଥା। ଓକେ। ତ ନେକ୍ସଟ କ୍ଲାସ୍ରେ ଆଉ ଏକ କିଛି ଇନଫର୍ମେସନ୍ ଯେଉଁ ରହିଛି ତୁମମାନଙ୍କ ପାଇଁ +3 ସେକେଣ୍ଡ ସେମିଷ୍ଟାର ପାଇଁ ମେନ୍ ମେନ୍ ଯେଉଁଟା ସବୁ ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ୍, ତାକୁ ନେଇ ଆସିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ।